ନାହିଁ। ଆର୍ ଏସ୍ ପିଲା ଶୋଇଛନ୍ତି ଆଉ ତାକୁ ପଚାରିନି ଯେ କମ୍ପିଟିସନ୍ ହବ, ଯୋଉ ପିଲାମାନେ ଆସିବେ, କିଛି କହିଲାନି ମୋତେ। ଆଜି ତା ଦେହ ଖରାପ କି କିସ ମୁଁ ଜାଣିନି, ମାନେ ଶୋଇଛି, ଗୋଟେ ମୁଣୁ ଶୋଇଛି, ତାର ଏତେ ମଜା ଉଠୁନାହିଁ। ତା ସାଙ୍ଗରେ ଯାଇକି କଥା ହବା।
ଭାଇ, ଯେରକ ଲାଗୁଛି ପୁରା ବହୁତ ଜୋର ଦେହ ଖରାପ।
କିସ ନା ବେ, ସବୁ ପିଲାମାନେ ଆସିଛନ୍ତି ନା କମ୍ପିଟିସନ୍ କରିବା?
ଆରଏସ୍ ଭାଇ।
ସବୁଦିନ ଯିମି ନାଇଁ ସୋ।
ମାନେ ତୁ ଏଭଳିଆ କଥା ହଉଛୁ, ଏ ଲଇ ପାଖକୁ ଯାଇଛି ନା କିସ ଗୋଟେ ଲାଗିଯାଇଛି ମାଡ଼େ ଇଏ ଦେହର। ତତେ ଠାକୁର ଫଟୋ ଲଗା ହବ, ତୁ କହିଦେ ତୁ କିଏ।
ତୁମେ ଲଗାଉନି, ମୁଁ କହୁଛି।
କବା ତମାର, କବା ତମାର। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମ ଭାଇମାନେ ସେଟଅପ୍ ଆଜି ବଡ଼ କରୁଛନ୍ତି ନା କ'ଣ? ଭାଇ, ଏତେ ପିଲା ଅଛନ୍ତି, କମ୍ପିଟିସନ୍ ହବନି ନା କ'ଣ ଏଠି?
ହବ।
ହବ।
ଭାଇ, ଆଜି ଖାଲି କଟିଆ କଟିଆ ସେଟଅପ୍ କରାହବ।
ଏଇ ଦେଖନ୍ତୁ, ଛୋଟ ଛୋଟ ସେଟଅପ୍ କରିକି ଭାଇମାନେ କମ୍ପିଟିସନ୍ କରିବେ ଜଣା ପଡୁଛି। ଦେଖନ୍ତୁ, ଆଉ ସେ ଭାଇ ଆମ୍ପ୍ଲିଫାୟାର କାନେ କଲେସନ୍, ଆଉ ଗୋଟେ ପିଲା ପହଞ୍ଚିଗଲା। ଇଏ ଭାଇ ମଥା ଖରାପ କରିଦେବେ। ଇଏ ଗୋଟେ ଗୋଟେ ପିଲା ଆସିକି ଏଠି ଭିଡ଼ କରିଦେବ ନା କ'ଣ? କେହି ପିଲା ଥିଲାନି ଏଠି, ମୁଁ ବସିଥିଲି, ମାନେ ଆଜି କମ୍ପିଟିସନ୍ ହବ, କିନ୍ତୁ କାହାରି ଦେଖା ନାହିଁ। ଆରେ ପିଲା ଶୋଇଛନ୍ତି, ଶୋଇଛନ୍ତି, ମାନେ ଗୋଟେ ମୁଣୁ ଶୋଇଛନ୍ତି। ତାଙ୍କ ଆଈ ଡାକିଲେ ଉଁ ଉଁ ଏହାକ ହଉଛି, କହିଲା ମୁଁ ମାନେ କିଛି କହୁନାହିଁ। ତା ଆଈ ଗଲେ ଯେ ଖାଇବୁ ଆଈ, ନାଇଁ ଟାଇମ୍ ହେଇଗଲାନି, କିଛି ମାନେ କଥା କହୁନି, ତାଙ୍କ ଶୋଇଛି। ମୁଁ ମଝିରେ ଯାଇକି ଖାଇ ନାହିଁ ଆଜି, କିସ ତାର ହେଇଛି, ଆଜି ଖାଇ ନାହିଁ। ଆଉ ତାକୁ ପଚାରିନି ଯେ କମ୍ପିଟିସନ୍ ହବ, ଯୋଉ ପିଲାମାନେ ଆସିବେ, କିଛି କହିଲାନି ମୋତେ। ମୁଁ
ସିଏ ଡେଲି ନଈ ପାଖକୁ ଯାଉଥାଏ।
ସେଇ ମାଛ ଫାଛ ସେ ଖରାରେ ଧରୁଛି ନା, ହେଲା ଖରା ଲାଗି ଡେଲି ଯାଉଛି, ମାନେ କେତେ 12ଟା ଆଉଛି ଗୋଟେ 1:30 ବେଳେ। ଆଜି ତା ଦେହ ଖରାପ କି କିସ ମୁଁ ଜାଣିନି, ମାନେ ଶୋଇଛି, ଗୋଟେ ମୁଣୁ ଶୋଇଛି, ତାର ଏତେ ମଜା ଉଠୁନାହିଁ, ମାନେ ଖାଇବି ନାହିଁ। ମୋ କଥା ମୁଁ କହିନି ଯେ ପିଲାମାନେ ଆସିବେ, କମ୍ପିଟିସନ୍ ହେବ, ତୁ ଗୋଟେ ସାଇଡ଼ରେ ରହିବୁ ଆଉ ସେ ଭାଇମାନେ ଗୋଟେ ସାଇଡ଼ରେ ରହିବେ। ତାର ଏତେ ମଜା ତା ଦେଖା ନାହିଁ, ମଥା ଖରାପ। ଏଠି ଦେଖନ୍ତୁ ପିଲାମାନେ ସେଟଅପ୍ ସଜେଇଛନ୍ତି। ଆର୍ ଏସ୍ ପିଲାକୁ ମୁଁ ଦେଖେଇବି, ଆପଣ ଅପେକ୍ଷା କରନ୍ତୁ। ଆର୍ ଏସ୍ ପିଲା ସାଙ୍ଗରେ କଥା ହେବା, ପଚାରିବା ଯେ ଭାଇ ତୋର ହେଇଛି କ'ଣ, ଯେ ଆଜି କମ୍ପିଟିସନ୍ ହେବ ନା ହେବନି, ତାକୁ ପଚାରିବା ନା କ'ଣ। ଭାଇ, ଆର୍ ଏସ୍ ପିଲା ନହେଲେ ଭଲ ଲାଗିବନି। ସେ ଗୋଟେ ମାନେ ଗୋଟେ ଭିଡ଼ିଓ ଏମିତି ନାହିଁ ଯେ ଆର୍ ଏସ୍ ପିଲା ମିସ୍ କରିଛି। ଆଜି ସେ ନାହିଁ, ତମେ ତ ନାଇଁ ମନ ଦୁଃଖ ହେଇଗଲାନି, ଆର୍ ଏସ୍ ପିଲାକୁ ମାନେ ଖୋଜୁଥିବ ଯେ ଭାଇ ଆର୍ ଏସ୍ ପିଲା କାହିଁ, ଆର୍ ଏସ୍ ପିଲା କାହିଁ।
ଭାଇ, ତା ଆଇକୁ ମୁଁ ପଚାରିନି, ସେ କହିଲେ ସେ ମାଛ ଧରତେ ଯାଏ, ସେଇପାଇଁ ତାକୁ
ସେଇଟା ଦେହ ଖରାପ ହେଇଛି, ବାନ୍ତି ହଉଲା। ଆଗେ ତ ତାକୁ ପଚାରିଲି, ସେ କିଛି କଥା କହୁନି, କିଛି ମାନେ କହୁନାହିଁ ଯେ ଭାଇ କମ୍ପିଟିସନ୍ ମୁଁ କରିମି ନା କରିମି।
ଭାଇ, ସେ ତାର ପୁରା ଗୁଙ୍ଗା ରଙ୍ଗ।
ବାସ୍ ବାସ୍, ତାର ଗୋଟେ ହେଇଛି କିଛି ହେଲା, ତା ସାଙ୍ଗରେ ଯାଇକି କଥା ହବା।
ଭାଇ, ଯେରକ ଲାଗୁଛି ପୁରା ବହୁତ ଜୋର ଦେହ ଖରାପ।
ହଁ, ଏ କେବେ ହୁଏନି ବେ।
ଦେଖିଆ, ସେ କଥା କହୁଛି।
ଏଠି ଭାଇମାନେ ସେଟଅପ୍ ସଜେଇ ଦେଇଛନ୍ତି।
ଡାକିନି ବା।
ଏ ଚલો ଦେଖି ତାର ହେଇଛି କିସ।
ଭାଇ, ଥର ଡାକିନି।
ଆଉ ପିଲାମାନେ ଗଲେ ସବୁ ଡାକିବା ପାଇଁ। ଦେଖନ୍ତୁ ପିଲାମାନେ ଯାଉଛନ୍ତି।
ଭାଇ, ମୁଁ ସେଟା ପତ୍ର ଅଛି।
ହଁ, ତୁ ସେତ ପତ୍ର ଆସ। ଆଉ ପିଲାମାନେ ସବୁ ଆସିଛନ୍ତି, ଆର୍ ଏସ୍ ପିଲା ଶୋଇଛି। ଏ ବେଶୀ ଜଣ ରାଗିଯିବ ଦେଖନ୍ତୁ ବେ, ଡରିଉଛ କେନା? ହଁ।
ଶୋଇଛି ଭାଇ।
ଭାଇ यार के बना देख, ସେ ତା ଦେହ ଖରାପ ମାଡ଼େ, ଇଏ ମଜା କରନା, ମଜା କରନା ଭାଇ। ତା ଦେখ ଦେখ, ଜ୍ୱର ହେଇଛି ତ?
ନା ତ କାଇଁ ଭାଇ, ଜୋର ଫୋର କିଛି।
କିଛି ହେଇନାହିଁ ବେ, ଏ ଖରାର। ଭାଇ ରୁହ ରୁହ ରୁହ, ଚୁପ ଚୁପ ରୁହ।
ଆରେଶ ଭାଇ, ଓ ଆରେଶ ଭାଇ।
ରାକେଶ ଭାଇ।
ଓଏ ରାକେଶ, I I, competition କରିବା ଭାଇ। ଏଭଳିଆ ହଉଛି ହଁ କିସ ନା ବେ, ସବୁ ପିଲାମାନେ ଆସିଛନ୍ତି ନା କମ୍ପିଟିସନ୍ କରିବା?
ଆରଏସ୍ ଭାଇ।
ମୁଁ ସବୁଦିନ ଯିମି ନାଇଁ ସୋ।
ମାନେ ତୁ ଏଭଳିଆ କଥା ହଉଛୁ, ମାନେ ଏଭଳିଆ କେବେ କଥା ହଉନୁ, ଆଜି କିସ କଥା ହଉଛୁ? I I I I ଭାଇ, ଏ ଚલો ଚલો। ଏ ନା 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 ନା। ତାଇକା ଜାନେ ଗାଳି କରିବ ହେଲା। ତାଇ ଗଲେ ସେ ଶୋଇଥାଉ, ମାନେ ଖରାର 12ଟା ମୁଣ ଯାଇକି ମାଛ ଧରିଛି ହେଲା, 12ଟା ମୁଣ ଯାଇକି ମାଛ ଧରିଛି।
ମତେ ଡାକୁଲେ, ମୁଁ କହିଲି ନା ଭାଇ, ମୁଁ ଯିମିନି।
ହଁ।
ଭାଇ, ସେ ଖାଲି ଭୂତ।
ସବୁଦିନ, ହଁ ବାସ୍, ସବୁଦିନ ଯାଇକି ସେ ଲଇ ପାଖରେ ମାଛ ଧରୁଛି, ସୁନସାନ ମାନେ ସେଦିନ ଯାଇଛି, କେହି ଲୋକ ନାହିଁ, ଏକଲା ମାଛ ଧରୁଛି।
ଚାଉଳ ଧରୁଛି।
ମାନେ ପୁରା ଖରା, ମାନେ ପ୍ରବଳ ଖରା, ମାନେ ସେଇ ଖରାରେ ଠିଆ ହେଇଛି, ମାନେ ଲୋକ ଦେହ ଫେହ ଖରାପ ହେଇଯିବ, ସେଇ ଖରାରେ ଠିଆ ହେଇଛି।
ହଁ ଭାଇ।
ଏ ୟାକୁ ଢେର ଥର ମୁଁ କହିଛି ବେ ଯା ନା, ଏ ବେକାର ଖରାରେ ବେ ମାଛ ଆଣୁଛି ଭାବୁଛୁ ତ, କିଲିଦାରି ଆଣୁଛି ତ, ଗୋଟେ ମାଛ ଧରୁନାହିଁ।
ଖାଲି ଏଠି।
ଖାଲି ଯାଇକି ମାନେ ଠିଆ ହଉଛି ଖରାର, ଖାଲି ଦେହ ଖରାପ କରୁଛି। ଓଏ I I I, competition କରି I.
ଆରଏସ୍ ଭାଇ, କମ୍ପିଟିସନ।
କିସ ହେଇଛି? ଏ ଗୋଟେ କିସ ହେଇଛି ହେଲା, ଇୟାର ଗୋଟେ କିସ ହେଇଛି ହେଲା।
ଭାଇ।
ଭାଇ।
ଆରଏସ୍ ଭାଇ।
ଭାଇ, ତୋ ସାଙ୍ଗ ଦେଖୁଛି ଭାଇ, ସେଭଳିଆ ହଉଛି ମାନେ ନା ତୋ ସାଙ୍ଗ ଓଇ। ଓଇ, ଓଇ, ତୋ ସାଙ୍ଗ ଆଇଛି ଓଇ।
ମାରଦେମି କାଳେ ଜାଣୁ। ଖାଲି ବାହାନା କରୁଛି।
ଏ ଆରେଶ ଭାଇ, ଏ ଆରେଶ।
ଏଠି ଦେଖନ୍ତୁ ପିଲାମାନେ ତାକୁ ଡାକୁଛନ୍ତି, କେମିତି ହଉଛନ୍ତି ଦେଖନ୍ତୁ।
ଭାଇ, ଏ ଲଇ ପାଖକୁ ଯାଇଛି ନା କିସ ଗୋଟେ ଲାଗିଯାଇଛି ମାଡ଼େ ଇଏ ଦେହର।
ଏ ଭାଇ।
ଓଏ, ଯାଉନି ଯାଉନି, ପାଖକୁ ଯାଉନି, ପାଖକୁ ଭାଇ, ସାଇଡ ସାଇଡ। ଓଏ, ପାଖକୁ ଯାଉନି, ପାଖକୁ ଯାଉନି, ପାଖକୁ କିଏ ଯାଉନି, ରୁହ, ପାଖକୁ ଯାଉନି।
ଏ ଭାଇ, ରହ ରହ।
କ'ଣ କରାଯିବ କହ ତ? ୟା ଘର ଲୋକ, ୟା ଆଇକା ବି ଏ ଜାଗାର ନାହାନ୍ତି, କରିବା କ'ଣ? ଏ ନା, ମୁଁ ସେଇ ଯୋଉ ୟାକୁ କହୁଥିଲି ଯେ ଲଇ ପାଖକୁ ଯା ନା, ଯା ନା। ଏ ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ସିଏ ଯାଏ। ଓଏ, ତୁମ ଛାଡ଼ିକି ଠିଆ ହୁଅ ହେଲା। ଏ ଗୋଟେ କାମ କର, ଠାକୁର ଫଟୋ ଗୋଟେ ଆଣିକି ଲଗା। ତତେ ଠାକୁର ଫଟୋ ଲଗା ହବ, ତୁ କହିଦେ ତୁ କିଏ।
ତୁମେ ଲଗାଉନି, ମୁଁ କହୁଛି।
ଏ ଠାକୁର ଫଟୋ ଲଗାଉନି, ଲଗାଉନି, ସବୁ ରଖିଦିଅ।
ଭାଇ, ଲଗାଉନି ଭାଇ, ରଖିଦିଅ।
ମୋ ବାପା ଦୂରେଇକି ରଖ।
ଏ ରହ ରହ ରହ, ଠାକୁର ଫଟୋ ସବୁ ରଖାଅ ହେଲା। ଦେଖନ୍ତୁ, ମାନେ ୟାକୁ ପିଲାମାନେ ଆସିଲେ ଡାକିଲେ, ଇଏ କିନ୍ତୁ ଗୋଟେ ମୁଣୁ କଥା ଟୋଟାଲ ହେଇନାହିଁ। ଏବେ କେମିତି ହଉଛି ଦେଖନ୍ତୁ। ଇଏ ଆଇ ଯଦି ଜାଣିବ ନା ଏସବୁ ହେଲା।
ଏ ଭାଇ, ପିଳି ପିଳୁଛି।
ବିଳ ବିଳୁନି, ୟାକୁ ଗୋଟେ କିସ ଲାଗିଛି ହେଲା।
ନା ଭାଇ, ପିଳି ପିଳୁଛି।
ହଁ, ଏ ଲଗାନା ଲଗାନା, ୟାର କି କନା, ୟାର କି କନା।
ଏ ଭାଇ, ପିଳି।
ତୋ ଦେହରେ କା କଣ ଲାଗିଯିବ କା ହେଲା, ଏଠି କେହି ବୁଝିବନି, ତୋ କଥା କେହି ବୁଝିବନି।
ଭାଇ ଭାଇ।
ଭାଇ, ତ ୟାର୍କି ଲାଗୁଛି, ହଁ, ତୋତେ କମେଡି ଲାଗୁଛି, ହଁ।
ଭାଇ।
ଏଠି ଗୋଟେ ପିଲା ସିରିୟସ ହେଇଛି, ତା ଘର ଲୋକ ନାହିଁ, ତୁମର ଆହୁରି ତାକୁ ବୁଝେଇବା କଥା।
ଭାଇ ଦେଖୁন, ଭାଇ ଦେଖୁন କେମିତି କହୁଛି।
ହଁ?
ଭାଇ ଦେଖୁন।
ଆରେ ମୁଁ ତାକୁ ପଚାରେ ରହ, ସେ କିଏ ତୁମର ବୁଝ ତାନେ, ତୁମର ଆସିକି ବୁଝ କିସ ହେଇଛି। ହଁ, ତୁମର ବୁଝ, ଚାହିଁଛି ଚାହିଁଛି। ଭାଇ, ତୁ କିଏ ପଚାର, ପଚାର କିଏ।
ଏ
ଭାଇ, ତୁ କିଏ?
ମୁଁ କହୁଛି।
ର, ଏ ରୁହ, ସେ କହୁ କହୁ ରହ।
ଏ ରହ, ରହ।
ମୋ ଘର ହଉଛି ବଣବାଡି। ମୋ ବାପା ମା, ମୋ ଭଉଣୀ ଅଛି।
ତୋର ରହିଲା, ତୁମର ଲାଗିଛି।
ମୁଁ ଦଶମ ଶ୍ରେଣୀ। ମୁଁ ଯାଇଥିଲି ଗଡ଼ିଆକୁ ଗାଧିବା ପାଇଁ। ମୁଁ ଗାଧୁଥିଲି, ଗୋଟେ ଲଟା ଭଳିଆ ଆସି ମତେ ତଳ ମାର ଖିଞ୍ଚି ନେଇଗଲା। ମୁଁ କିଛି ଡାକି ପାରିଲିନି, କାହାରି କିଛି କହିପାରିଲିନି। ତାପରେ ମୋ ନିଶ୍ୱାସ ଅଟକିଗଲା।
ଦେଇ।
ଇଏ ଯାଇଥିଲା ଗାଧିବା ପାଇଁ। ମୁଁ
ହଁ, ତୁ କିଏ ସତ କହିଦେ, ଏତେ ମାନେ କମେଡି କରନା, ଆମ ପିଲାମାନେ ତୋ ଉପରେ ହସୁଛନ୍ତି ହେଲା। ତୁ କିଏ ସତ କହିଦେ, ତୁ ମଲୁ କିନ୍ତା କି ଆଉ ୟା ଦେହକୁ ଆଇଲୁ କିନ୍ତା କି, ସେଇଟା ମତେ କହ ତ।
ଭାଇ, ଇଏ
ତୁ କିଏ ଆଗେ ପ୍ରଥମରେ, ତୁ କିଏ, ତୋ ନାଁ କିସ କହ ତ?
ମୋ ନାଁ ହଉଛି
ହଁ, ପଳା ପଳା, ଏ ସମୟ ଛାଡ଼ିକି ରୁହ।
ମୋ ନାଁ ହଉଛି ରାହୁଲ।
ରାହୁଲ, ହଁ, ତାପରେ?
ମୋ ଘର ହଉଛି ବଣବାଡି।
ହଁ।
ମୋ ବାପା ମା, ମୋ ଭଉଣୀ ଅଛି।
ହଁ।
ମୁଁ ଦଶମ ଶ୍ରେଣୀ।
ହଁ, ଦେଖି।
ମୁଁ ଗଡ଼ିଆ ପାଇଁ ଗାଧତେ ଯାଇଥିଲି।
ହଉ।
ଜଣ କଣ ଲଟା ଭଳିଆ ଟାଣି ନେଇ ଖିଞ୍ଚି ନେଇ ଗଲା ତଳକୁ।
ହଁ।
ମୁଁ ଜାଣିପାରିଲିନି, ମୁଁ ନିଶ୍ୱାସ ନେଇ ପାରିଲିନି।
ହଁ।
କାହାରି ଡାକି ପାରିଲିନି।
ହଉ।
ମୋ ନିଶ୍ୱାସ ଅଟକି ଗଲା, ସେଇ ମୁଁ ମରିଗଲି।
ଆଉ ଦେଖି, ୟା ଦେହକୁ ଆଇଲୁ କେମିତି?
ଇଏ ଯାଇଥିଲା ଗାଧିବା ପାଇଁ।
ହଁ, ଦେଇ।
ମୁଁ ଖୋଜୁଥିଲି ଗୋଟେ ମଣିଷ।
ହଉ।
ୟା ମୁଁ ପାଇଗନି, ୟା ଭିତରେ ମରିଗନି ଆତ୍ମା।
ଲେ, ଚାହୁଁଛୁ କିସ ଭାଇ? ଚାହୁଁଛୁ କିସ? ଚାହୁଁଛୁ ଇଏ ଗୋଟେ କିଛି ଚାହୁଁଛି ହେଲା, ନହେଲେ ୟା ଦେହକୁ ଆଇଛି କେନ କହ।
ରକ୍ତ ରକ୍ତ।
ଆ କିସ, ର ର, ଚୁପ ଚୁପ।
କଞ୍ଚା ମାଂସ, କଞ୍ଚା ରକ୍ତ।
ଏଠି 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 କିଛି ନାହିଁ, ଏଠି କିଛି ଦିଆହବନି। ତୁ ୟା ଦେହରୁ ବାହାର ହେଲା। ଗୋଟେ କଣ୍ଟା ଫଣ୍ଟା ଆଣ, ଗୋଟେ କଣ୍ଟା ଆଣ, ୟା ତକିଆ ତଳେ ଭରା। ଗୋଟେ କଣ୍ଟା ଆଣିକି ତକିଆ ତଳେ, ଲୁହା ଗୋଟେ ଲୁହା ସଜ କିସ ଅଛି, ୟା ତକିଆ ତଳେ ଭରା। ପଳା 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 ପଳା, ଉଠିଛି, ପଳା। ଗୋଟେ ଲୁହା ସଜ କିସ ଆଣ, ସେ ପଛରେ ଅଛି। କବାଟ ମାର, କବାଟ ମାର, କବାଟ। ଭାଇ, ଏ ନା, ଲୁହା କିନେ, ଲୁହା କିନେ। ର, ର, ମାରି ହବନି, ମାରି ହବନି। ସେ ସେଠି ଥାଉ, ସେଠି ଥାଉ। ନା, ଲୁହା ଗୋଟେ ଆଣ, କାଇଁ? ଆଚ୍ଛା, ଲୁହା ଦେ, ଦେ, ଲୁହା ଦେ। ଲଗା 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 ଭାଇ, ମୁଁ ଡର ଲାଗୁଛି। ଲଗା ଲଗା, ତା ମଥାରେ ଲଗା, ବାସ୍ ବାସ୍ ବାସ୍, ଲଗା ଲଗା। ଧରିକି ଲଗା, ଖଟ ଉପରକୁ, ଖଟ ଉପରକୁ ଲଗା, ଖଟ ଉପରକୁ ଲଗା। ଆଉ କିଛି କରିବନି, ଆଉ କିଛି କରିବନି।
ସେ ଆଉ କିଛି କରିପାରିବେନି।
ଯା ଯା, ଲୟା ଲୟା, କଣ୍ଟା ସହ ଲୟା, କଣ୍ଟା ବା ସେଠି ଖଟ ଭିତରକୁ ଲୟା। କବାଟ ମାରି ଆଣିବା ତାକୁ, ଭିତରେ ରଖି କବାଟ ମାରି ଆଣିବା। ଏଠିକି ଆସ, ତା ଯେଠି ସେ ଥିଲା ସେଠି ରଖିଦିଅ, କଣ୍ଟା ସହ ରଖିଦବ। ବାସ୍ ବାସ୍ ବାସ୍, ଦେ, ପଳେଇ ଆସ, ପଳେଇ ଆସ, କଣ୍ଟା ସହ ରଖିଦେ, ବାସ୍। ସେ ଶୋଇଥାଉ, ସେ ଶୋଇଥାଉ। ଏ ସମସ୍ତେ ପଳେଇ ଆସ, ସେ ଶୋଇଥାଉ, ବାସ୍। ତା ଘର ଲୋକ, ତା ଆଇକା ଆସୁ, ତା ଅଜାକା ଆସୁ, ହେଲା, ତା ଅଜା ଆଇକା ଆସୁ। ଚଲ, ପଳେଇ ଚଲ। ଏ ଚଲ, ଛାତ ଉପରକୁ, ଛାତ ଉପରକୁ ଚଲ। ସେ ଥାଉ ସେଇଠି, ହେଲା।
ବେ ୟାଙ୍କ କେହି ଜାଣିଥିଲାନି ବେ, ମାନେ ତା ଦେହରେ ୟାଙ୍କ କିଏ ଗୋଟେ ଅଛି ବିନି ହେଲା, ମାନେ ହେଲା ତା ଦେହରେ ଗୋଟେ କିଏ ଅଛି ହେଲା ବେ, କେହି ଜାଣିଥିଲାନି ବେ। ମୁଁ ନିଜେ ଜାଣିନି ତା ଦେହରେ ଗୋଟେ ମାନେ ୟାଙ୍କ ପଶିକି କିଏ ଅଛି।
ଆପଣ ଭାବୁଛନ୍ତି ଜର ହେଇଛି?
ବେ ହଁ, ସେ ମାନେ
ମତେ ଲାଗୁଛି ଯେ ଆମର ଗୋଟେ ପାଖ ହେଇଥିଲା ଭାଇ, ଆମର ଗୋଟେ ପାଖରେ ଏଇଠି ନିଆଁ ଦିଆ ହେଲା ଭାଇ।
ସେଇଆ ହେଇଥିବ, ଗୋଟେ କିଛି ତା ଦେହରେ ଲାଗିଛି, କାହିଁକି ନା ସେ ଖରା ପକିତେ ମାନେ ଯେତେବେଳେ ସେତେବେଳେ ଚାଲି ହଉଛି, ମାନେ ଦିନ କେଇଟା ସେ ଜାଣିପାରୁନି ଯେ ଖାଇବା ଟାଇମ୍ ହଉଛି କେତେବେଳେ, ସେ ସବୁ ଜାଣିପାରୁନି। ଉଫ୍, ଏ ଗୋଟେ କାମ କର, ଆଜି କମ୍ପିଟିସନ୍ କରାହବନି ହେଲା, ତୁମର ସବୁ ପଳାଅ, ଯାଅ ଯାଅ।
ହଁ, ଚାଲ ଚାଲ ଚାଲ।
ଯାଅ। ଆଜି ପୁରା ମାନେ କମ୍ପିଟିସନ୍ କରିହେବନି, ମୁଡ୍ ପୁରା ଖରାପ। ଏ ସେତ ଗୁଡ଼ା ମୁଁ ଉଠେଇଦେବି, ଆଉ RS ପିଲା ତାଙ୍କ ଅଜା ଆଈ ଆସିଲେ ସବୁ ସେ ସବୁ ଦେଖାଦୁଖି କରିବେ ତାର କ'ଣ ହେଇଛି, ଆଉ କାହାକୁ ଡାକିକି ମାନେ ତା ଦେହରେ ଗୋଟେ କ'ଣ ଲାଗିଛି। ଆପଣମାନେ ତ ପୁରା ଦେଖିଥିବେ ପ୍ରଥମରୁ, ମାନେ ପିଲାମାନେ ଡରିକି ମାନେ ପୁରା ଆଶ୍ଚର୍ଯ୍ୟ। ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଡିଜେ କମ୍ପିଟିସନ୍ ଆଜି ହେଇପାରିଲାନି, ମାନେ ସମସ୍ତଙ୍କୁ ମୁଁ ଭୁଲ ମାଗୁଛି, ସରି ମାଗୁଛି, ଆଉ କମ୍ପିଟିସନ୍ ତ ହେଇପାରିଲାନି। ମୁଁ ଚେଷ୍ଟା କରିବି RS ପିଲା ଆଜି ଭିତରେ ରାତିରେ ଭଲ ହେଇକି କାଲି ସକାଳେ ଆମେ କମ୍ପିଟିସନ୍ କରିବା ପାଇଁ ଚେଷ୍ଟା କରିବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଖାଲି ଏତିକି ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି RS ପିଲା ଭଲ ହେଇଯାଉ, ପୁଣି ଏ କମ୍ପିଟିସନ୍ ଜାଗାକୁ ଆସୁ। ଏତିକି ମୁଁ ଖାଲି ଆପଣଙ୍କ ପାଖରେ ଚାହୁଁଛି। ଜୟ ଜଗନ୍ନାଥ।